ବନ୍ଧୁମାନେ ସମସ୍ତଙ୍କୁ ନମସ୍କାର। ବନ୍ଧୁମାନେ ସମସ୍ତେ ଦେଖିପାରୁଛନ୍ତି ତ ପଛପଟ ଦୃଶ୍ୟ, କିନ୍ତୁ ପବନ ହାଉଲା ହାଉଲା ହେଉଛି ଆଉ ଆକାଶରେ ବାଦଲ ପୁରା ଆଉଣ୍ଡେଇକିନା ଅଛି, ସ୍ୱର୍ଗକୁ ପୁରା ଘୁରେଇ ସାରିଲେନି। ଆଉ ଦେଖିବା ଆଜି ବର୍ଷା ହେବ କି ହେଉନି ଜଣାପଡ଼ିବ। ଆଜି ତ ବୁଧବାର, ସୋମବାର, ମଙ୍ଗଳବାର 2 ଦିନ ଯାକ ଟିକେ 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 ଜଷ୍ଟ କାଁଳିଆ ଥିଲା, ହେଲେ ବର୍ଷା ପାଗ କିଛି ହେଇନି, ବର୍ଷା ପାଣି କିଛି ପଡ଼ିନି। ଆଉ ଆଜି ତ ହେଉଛି ପବନ ହେଉଛି, ଚାରିପଟେ ପୁରା ଅନ୍ଧାରକୁ କରି ସାରିଲାନି। ଆଜି ଦେଖିବା ମେଘପତ ରାତିରେ ହେଇପାରେ, କାହିଁ ତ କିଛି ଜଣାପଡ଼ୁନି। ପବନ ତ ସବୁ ଆକାଶ ବାଦଲ ସବୁ ତଡ଼ି ନେଉଛି, ଦେଖନ୍ତୁ ପୁରା ପବନ ହେଉଛି, ପୁରା ଆକାଶ ଆମର ଛୋଟ ଛୋଟ ବାଦଲ ପୁରା ବାଦଲ ପୁରା ତୋଡ଼ି ନେଉଛି। କାହିଁ ତ ମେଘ ହେଉନି। ଗରମରେ ଏପଟେ ବହୁତ ଗରମ ଲାଗୁଛି। ଆଉ ଦେଖିବା ଆଜି କ'ଣ ହେଉଛି। ବର୍ଷା ଟିକେ ତ ହେଲେ ଭଲ ଲାଗିବ, ବହୁତ ଲୋକ ହଇରାଣ ହେଉଛନ୍ତି ଗରମକୁ। ଆଉ ଆମର ତ କାହିଁ ବର୍ଷା ହେଉନି। ଆଉ ଆମର ସେପଟ ଅଲଗା ଅଲଗା ଜିଲ୍ଲାରେ ସବୁ ବର୍ଷା ହେଉଛି, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବର୍ଷା ନାହିଁ। ଦେଖିବା ଆଜି ତ ଆଉଣ୍ଡେଇକିନା ଅଛି ବାଦଲ, ଦେଖିବା। ଆଉ ଏବେ ଦେଖନ୍ତୁ ମେଘ ପବନ ଷ୍ଟାର୍ଟ ହେଇଗଲା, ଜୋରରେ ପବନ ହେଉଛି, ମେଘ ବର୍ତ୍ତମାନ ପକେଇଲାଣି ଟିକେ ଟିକେ, ମେଘ ବର୍ଷା ପୁରା ଜୋରସେ ହେଲାନି। ଏବେ ତୁମକୁ ଦେଖାଉଛି ବର୍ଷାର ଦୃଶ୍ୟ, କିନ୍ତୁ ବର୍ଷା ଆମ ପଟେ ତାଣ୍ଡବ କରୁଛି। ଦେଖନ୍ତୁ, ମୁଁ ଯାଉଛି ଛତା ନେଇ ଆସିବି, ମେଘ ହେଲାନି। ଛତାରେ ଆପଣଙ୍କୁ ଦେଖେଇବି କିନ୍ତୁ ବର୍ଷା ହେଉଛି। ଦେଖନ୍ତୁ, ହେଲା ମେଣ୍ଢା ମେଣ୍ଢା ସବୁ ବଣ୍ଟା ହେଇକି ସାରିଲେଣି।
ଦେଖନ୍ତୁ, ବର୍ଷା ଏମିତି ମେଘ ପବନ ହେଇଛି ଯେ ଗଛ ଭାଙ୍ଗି ଯାଇଛି। ଦେଖନ୍ତୁ, ଗଛ ଡାଳ ଭାଙ୍ଗି ଯାଇଛି, ଗଛ କଲିମ କରିଦେଉଛନ୍ତି, ଆମ ଜଇଁ କଲିମ କରୁଛି। ଦେଖନ୍ତୁ, କାଲି ଯେଉଁ ମେଘ ପବନ ହେଇଛି, ଛାଡ଼ିଗଲାଣି ମେଘ।